ଦେଖନ୍ତୁ, ଆମର ଟୁଆଁ ଟୁଇଁଙ୍କର କଦଳୀ ବାଣ୍ଟ ଛିଣ୍ଡୁନି। ଗଛରେ କଦଳୀ ବି ମାନେ ଅଖା ଦିଆ ହେଇଥିଲା, ସେ ଟୋଟାଲି କଦଳୀ କାନ୍ଦିଟା ପୁରା ପାଚି ହେଇଛି। ଆଉ ଛଡ଼ାପଡ଼ା ହେଉଛନ୍ତି ଖାଇବା ପାଇଁ ଟୁଆଁ ଟୁଇଁ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆସିଥିଲି ମୋ ନଣନ୍ଦଙ୍କ ଘରକୁ। ଆଜିକି 8 ଦିନ ହେଲାଣି ଆଉ ଆଜି ଆମ ଘରକୁ ଫେରିଯିବୁ। ଆଉ ନଣନ୍ଦଙ୍କ ଘରକୁ ଯେହେତୁ ଆସିଥିଲି, ନଣନ୍ଦଙ୍କ ବାଡ଼ିରେ, ବାଡ଼ି ଘର ମାନେ ବହୁତ କଦଳୀ ଗଛ, ମାନେ ପ୍ରବଳ ପ୍ରବଳ କଦଳୀ ଗଛ। ଆଉ କଦଳୀ ଗଛ, କଦଳୀ ବି ଏଠି ଆମର ରେଟ୍ ନାହିଁ। ଆମ ସେପଟେ ଗୋଟା କଦଳୀ 5 ଟଙ୍କା, 3 ଟଙ୍କା, କିନ୍ତୁ ଏଠି ଗୋଟେ କାନ୍ଦିର ଦାମ ହେଉଛି 50 ଟଙ୍କା, 60 ଟଙ୍କା। ଆଉ ପାଚିଲା କଦଳୀର ମାନେ ଗୋଟେ କାନ୍ଦି କଦଳୀ ପାଚି ଯାଇଥିଲା ଗଛରେ, ବହୁତ ବଡ଼ କାନ୍ଦିଟା ପାଚି ଯାଇଥିଲା। କାଲି ଗୋଟେ ବେପାରୀ ଆସିଥିଲେ। ଗଛ ମାନେ ପ୍ରବଳ ମାଙ୍କଡ଼ ଏଠି ନା, ମାଙ୍କଡ଼ ବୋଲି ସେଥିପାଇଁ ଆମର ସବୁ କଦଳୀରେ ହିଁ ଭାଇ ଆମର ଅଖା ଦେଇ ଦେଇଥିଲେ। ଆଉ ଅଖାଟା କାଲି ଯେତେବେଳେ ବେପାରୀ ଆସିନା କଦଳୀ ନେବା ପାଇଁ କହିଲେ, ଯେତେବେଳେ ଭାଇନା ଆମର ଅଖା ଯାଇକିନା କାଟି ଦେଇଛନ୍ତି, ଦେଖିଲେ କଦଳୀ ପୁରା ଟୋଟାଲି ପାଚି ଯାଇଛି। ଆଉ କଦଳୀ ମାନେ ବଢ଼ିଆ ବଢ଼ିଆ କଦଳୀ, ମାନେ ମୋଟା ମୋଟା ବଡ଼ ବଡ଼ କଦଳୀ। କିନ୍ତୁ ଆମ ସେପଟେ ପାଚିଲା କଦଳୀର ଦାମ ଗୋଟା ହେଉଛି 5 ଟଙ୍କା, କିନ୍ତୁ ଆଙ୍କର ଏଠି କାନ୍ଦି ହେଉଛି 100 ଟଙ୍କା। ଆଉ ଚାଲନ୍ତୁ ଦେଖିବା କଦଳୀ କାନ୍ଦିଟି କେଡ଼େ ବଡ଼ କାନ୍ଦି। ଆଉ ଆମ ଏପଟରେ ମାନେ ଆମ ଦେଇଙ୍କ ଘର ଏପଟରେ ଏତେ କଦଳୀ ଶସ୍ତା ଯେ କହିପାରିବିନି, ଆମ ସେପଟେ ବହୁତ ରେଟ୍। କିନ୍ତୁ ଦେଖନ୍ତୁ କଦଳୀ କାନ୍ଦିଟା ପ୍ରଥମେ ଦେଖନ୍ତୁ, କେତେ ବଡ଼ କାନ୍ଦି ଦେଖନ୍ତୁ। ଦେଖନ୍ତୁ, କାଲି ଭାଇ ଆମର ଯେତେବେଳେ ବେପାରୀ କହିଲେ ଯେ ମାନେ 100 ଟଙ୍କାରେ ଏ କାନ୍ଦିଟା ଦେଇଦିଅ, ଭାଇ ଆମର କହିଲେ ନା ନା, ଆମର ପିଲା ଅଛନ୍ତି ଆଉ ଆମର ଖାଇବୁ ଘରେ। ଆମ ଭଣଜା ଭାଣିଜୀ କଦଳୀ ଖାଇବା ପାଇଁ ବେଶୀ ଭଲ ପାଆନ୍ତିନି। ଆମର ନଣଦେଇ ଆଉ ପୁଅ ଝିଅ ମୁଁ କଦଳୀ ଖାଇବାକୁ ଟିକେ ଭଲ ପାଉ। ଆଉ ସେଥିପାଇଁ ଭାଇନା କହିଲେ ଯେ, ଆମ ନଣଦେଇ କହିଲେ, ଭାଇ କହିଲେ ନାଇଁ, ଆମର ବିକ୍ରି ହେବନି କଦଳୀ, ଥାଉ, ଆମର ପଚେଇ ଖାଇଦେବା। ଦେଖନ୍ତୁ କଦଳୀ ମାନେ ଗଛରେ ପୁରା ରହି ପୁରା ପାଚିକିନା ପୁରା ଫାଟି ଯାଇଛି। ଦେଖନ୍ତୁ ଏଇଟା ସୁନ୍ଦର ପାଚିଛି ଏ କଦଳୀ। ଆଉ ଘରକୁ ଗଲାବେଳେ ତ ଆମେ ନେବୁ ଅଲରେଡ଼ି, କିନ୍ତୁ ଯେଉଁ ଭାଇ ଭଉଣୀମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁଅ ଝିଅ ପୁରା ଖାଇସାରିଲେଣି, ତା ଦେହରୁ 2 ଫେଣା ଖାଇସାରିଲେଣି, 2 ଫେଣା, 2 ଫେଣା ଅଢ଼େଇ ଫେଣା ଖାଇସାରିଲେଣି, ଅଲରେଡ଼ି ଖାଇସାରିଲେଣି। ଆଉ ଯାହା ଅଛି ଆମେ ନେବୁ, ଆଉ 2 ଫେଣା ଖଣ୍ଡେ ରଖିଯିବୁ। ଆଉ ଆମେ ଆଉ ଦିନେ 2 ଦିନ ରହିଥାନ୍ତୁ, କଦଳୀ ପୁରା ଶେଷ ହେଇଯାଇଥାନ୍ତା। କିନ୍ତୁ ଏ କଦଳୀ ତ ନେବି 2 ଫେଣା, କିନ୍ତୁ ମୁଁ କହିଲି ଭାଇ, ଏ କଦଳୀ ନେଲେ ମୋର ଆଜି ନେଲେ କାଲିକି ମାନେ ସରିଯିବ, ଆଉ କଞ୍ଚା କଦଳୀ ଆଣିବ ମୁଁ ନେବି। ଆଉ ଭାଇ ଦେଇ ଯାଇଛନ୍ତି କଦଳୀ କାଟିବା ପାଇଁ, ଆଉ ଏ କଦଳୀ ନେବି। ଦେଖନ୍ତୁ କେତେ କଦଳୀ ପାଚିଛି। ଦେଖନ୍ତୁ ଏ କଦଳୀର ଦାମ ହେଉଛି ମାନେ ଆମ ସେପଟରେ ହେଲେ 5 ଟଙ୍କା, 3 ଟଙ୍କା, 5 ଟଙ୍କାରୁ କମ୍ ନାହିଁ ଏ କଦଳୀ। କିନ୍ତୁ ଆମର ଏପଟରେ ନଣନ୍ଦଙ୍କ ଏଠି ଏ କଦଳୀର ଦାମ ହେଉଛି ମାନେ ଟଙ୍କାଟାକୁ ବି ନୁହେଁ। କାରଣ କେଡ଼େ ବଡ଼ କାନ୍ଦି ଦେଖନ୍ତୁ, 80 ଟଙ୍କାରେ ସେ ଲୋକ କହୁଥିଲେ ନେବା ପାଇଁ, ଆମ ଭାଇ ଦେଲେନି। ଆଉ ଆଠୁ ବହୁତ ବଡ଼ ବଡ଼ କାନ୍ଦି ମାନେ କଞ୍ଚା କଦଳୀ, ଯେଉଁଟାକି କଞ୍ଚା କଦଳୀ କହୁଛନ୍ତି ମାନେ 60 ଟଙ୍କା, 60 ଟଙ୍କା, 70 ଟଙ୍କା, ଅତି ବାଧ୍ୟ କଲେ 80 ଟଙ୍କା। କିନ୍ତୁ ପାଚିଲା କାନ୍ଦି ସେମାନେ ମାନେ ହୋଲସେଲ୍ ରେଟ୍ରେ କହୁଛନ୍ତି ଯେ ଆମେ ନେବୁ 100 ଟଙ୍କାରେ। ଏ ଗୋଟା କଦଳୀ ଦେଖନ୍ତୁ କେଡ଼େ କେଡ଼େ କଦଳୀ, ମାନେ 50 ପଇସା ବି ହିସାବ କଲାବେଳେ 50 ପଇସା ବି ପଡ଼ୁନି। ମାନେ ଆପଣମାନଙ୍କ ଆଡ଼େ କେତେ ରେଟ୍ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ। ହାଏ ଫ୍ରେଣ୍ଡ, ଦେଖନ୍ତୁ ଗଛ ପାଚିଲା କଦଳୀ, କାରଣ ଗଛରେ ଆମର ହେଇଥିଲା କଦଳୀ, ମାଙ୍କଡ଼ ଖାଇଯାଆନ୍ତି ବୋଲି ତାକୁ ଆମର ଅଖା ଦେଇ ଦେଇଥିଲେ। ଅଖା ଦେଲା ପରେ ସେ ଦେଖି ଆଉ ଦେଖା ହେଇନି ମଝିରେ। ସେ କାଲି ବିକ୍ରି ହେବ ବୋଲି କଟା ହେଲା ବେଳକୁ ଅଖା ଦେଖିଲା ବେଳକୁ ଟୋଟାଲି କଦଳୀ ପାଚି ଯାଇଛି। ଆଉ ଆମ ପୁଅ ଝିଅ ଟୋଟାଲି ଅଧା କଦଳୀ ତା ଦେହରୁ ଖାଇସାରିଲେଣି। ଦେଖନ୍ତୁ କେଡ଼େ ସୁନ୍ଦର ପାଚିଛି କଦଳୀ, ଟୋଟାଲି ଖାଇସାରିଲେଣି, ଅଧା ଖାଇସାରିଲେଣି। ଆଉ ଆମର ଏଇଟା ନଣନ୍ଦଙ୍କ ବାଡ଼ିରେ ହେଇଥିଲା। ନଣନ୍ଦଙ୍କ ବାଡ଼ିରେ ମାନେ କଦଳୀ ଗଛ ତ ଭର୍ତ୍ତି ଆମ ବାଡ଼ିରେ, ଆଉ ବହୁତ ଫଳିଛି ମାନେ କଦଳୀ। ଏ କଦଳୀଟା ବିକ୍ରି ହେବ ବୋଲି କାଲି କାଟିଲା ବେଳକୁ ଗଛ ଦେଖିଲା ବେଳକୁ କଦଳୀ ପୁରା ସମ୍ପୂର୍ଣ୍ଣ ପାଚି ଯାଇଛି। ଆଉ କାଲିଠାରୁ ଆମେ ଖାଇ ଚାଲିଛୁ। ଆଉ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ। ଆଉ ଦେଖନ୍ତୁ କଦଳୀ କେଡ଼େ ସୁନ୍ଦର ପାଚିଥିଲୁ ମା। ମୋ ପୁଅ ଝିଅର କଦଳୀ ଭାରି ମାନେ ପସନ୍ଦ, ଆଉ ମୋତେ ବି ବହୁତ ଭଲ ଲାଗେ କଦଳୀ।
ଆସୁନ ଖାଇବା।
ପୁଅଟା
ଆସୁନ ଖାଇବା କଦଳୀ କାନ୍ଦି।
ହଁ, ପୁଅ ଝିଅଟା କହୁଛନ୍ତି ଆସନ୍ତୁ ଅଙ୍କଲ ଆଣ୍ଟି ଖାଇବେ କଦଳୀ କାନ୍ଦି। ଚାଲନ୍ତୁ।
ଖାନା।
ଖାଇ ଚାଲୁ। କାନ୍ଦି ଧରି ଖାଇବା ଚାଲିଛି ତାଙ୍କର, କାନ୍ଦି ଧରି ଖାଇବା ଚାଲିଛି। ରେ ଘରକୁ ନିଆହବ, ଘରକୁ ନେଲେ ଖାଇବ। ଏଠି ତ ତମେ ଅଧା ଖାଇସାରିଲଣି, ଆଉ କ'ଣ ଖାଇବ? ଦେଇ କହିଲେ ବିକ୍ରି କରିଦେବା ଏ କଦଳୀ କାନ୍ଦିଟା, ଏଡ଼େ ବଡ଼ଟା ବିକ୍ରି କରିଦେବା, କିନ୍ତୁ କଦଳୀ ରେଟ୍ ବହୁତ କମ। ଏଡ଼େ ବଡ଼ କଦଳୀ ମାନେ ପାଚିଲା କଦଳୀକୁ ମାନେ ବେପାରୀ କହୁଛନ୍ତି ଯେ ମାନେ 100 ଟଙ୍କାରେ ଗୋଟେ କାନ୍ଦି। ଆଉ ମାନେ କଞ୍ଚା କଦଳୀ ଯିଏ ବି ସେ 80 ଟଙ୍କା ଗୋଟେ ଗୋଟେ କାନ୍ଦି କହୁଛନ୍ତି। ସେଥିପାଇଁ ଦେଇ ଆମର ବିକିଲେନି। ଦେଇ କହିଲେ ପିଲା ଅଛନ୍ତି, ଖାଇବେ। ଆମେ ଦେଇଙ୍କ ଘରେ ଅଛୁ ତ ଏବେ। ଦେଇ କହିଲେ ପିଲା ଅଛନ୍ତି ଆମର, ଖାଇବେ, ଆମର କାହିଁକି ବିକିବା? ଆଉ ସେଥିପାଇଁ ଆମର ବିକ୍ରି ହେଲାନି। ଆଉ ପିଲା ତାଙ୍କର ଧରିକିନା ଖାଇ ଚାଲିଛନ୍ତି। ଆମ ଭଣଜା ଭଣଜୀ ବେଶୀ କଦଳୀ ଖାଇବା ପାଇଁ ଭଲ ପାଆନ୍ତି, ପୁଅ ଝିଅ ବେଶୀ ଭଲ ପାଆନ୍ତି, ଆଉ ମୁଁ ଟିକେ ଭଲ ପାଏ, ଆମ ନଣଦେଇ ସିଏ ଟିକେ ଭଲ ପାଆନ୍ତି। ସେଥିପାଇଁ ଦେଇ କହିଲେ ତମେ ଥିବା ଭିତରେ କଦଳୀ କାନ୍ଦି ସରେଇ ଦେଇକିନା ହିଁ ଯିବ। ହାଇ ଫ୍ରେଣ୍ଡସ୍, କଦଳୀ ଖାଇ ଚାଲିବୁ, ଯାହା ବହକିବ ଘରକୁ ଦେଇ ଚାଲିଲୁ। ଆଜି ଯେହେତୁ ପଳେଇ ଯିବୁ, କଦଳୀ ସବୁ ନେଇଛୁ। ଯେଉଁ ଭାଇ ଭଉଣୀମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ମୁଁ କଦଳୀ ଖାଉଛି। ଦେଇ ଖାଇବେ ଗୋଟେ?